ଢିଙ୍ଗା ଚିକା। ନମସ୍କାର ଆଜ୍ଞା। ବୋଳିବା ରଙ୍ଗ ଆଉ ଖେଳିବା ହୋଲି। ଆଉ ରଙ୍ଗ ବୋଳାବୋଳି ହେଲାଣି ନା ନାହିଁ? ଯାହାକୁ ଭଲ ପାଉଛନ୍ତି ତାକୁ ତ ଟିକେ ହାଲକେଇକି ବୋଳିଥିବେ, ଆଉ ଯାହା ଉପରେ ରାଗ ଥିବେ ତାକୁ ପୁରା ଜମେଇକି ବୋଳିଥିବେ ନାଇଁ? ସେ କ'ଣ ତ ରଙ୍ଗ ବାନିସି, ମୁଣ୍ଡ ଫଟା, ଆହୁରି କ'ଣ ସବୁ ଅଛି, ମୁଁ ଏତେ ସବୁ ଜାଣିନି, ଛାଡ଼। ମଲା ଏକଥା କ'ଣ ମୁଁ କହୁଛି, ଏବେ ତ ସେଇଆ ଚାଲିଛି। ଭାଉଜ ଖରାପ ନାହିଁ ଆଜ୍ଞା, ଏମିତି ଏସବୁ ରଙ୍ଗଠୁ ଦୂରେଇ ରହିବା ହିଁ ଭଲ। ହୋଲି ମାନେ ଟିକେ ତ ମଜାମସ୍ତି ହବ। ଆଜି ଦିନରେ କୋଉଠି କ'ଣ ଚାଲିଛି ସବୁ ଖବର ଭାଉଜ ଦେବେ। ଆଜ୍ଞା, ଆରମ୍ଭ କରିବା ପ୍ରଥମେ ଦେଶର ମୁଖିଆଙ୍କଠୁ, ଯିଏ ଆମ ଦେଶର ରଙ୍ଗ ଜନତାଙ୍କ ଢଙ୍ଗ ବଦଳେଇ ଦେଇଛନ୍ତି। ଏଇ ରଙ୍ଗ ଖେଳ ଅବସରରେ ଆସନ୍ତୁ ଶୁଣିବା ମାନ୍ୟବର ମୋଦିଜୀଙ୍କର ଓଡ଼ିଶାବାସୀଙ୍କୁ କ'ଣ ବାର୍ତ୍ତା ଦେଇଛନ୍ତି।
ଜୟ ଜଗନ୍ନାଥ। ମୋର ପ୍ରିୟ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଫଗୁ ଉତ୍ସବରେ बहुत बहुत बधाई। महाप्रभु श्री जगन्नाथ जी के आशीर्वाद से आप सभी ने 2024 की राजनीति को बदल दी है। इसीलिए सबसे प्यारा राज मेरा उड़ीसा है। इस बार होली खेलने के लिए आप लोगों के साथ बहुत मन था, लेकिन वो नहीं हो पाया। ଏ ଓଡ଼ିଶାବାସୀ ଆମକୁ ଅକୁଣ୍ଠ ଆଶୀର୍ବାଦ କରିଥିବାରୁ ମୁଁ ସେମାନଙ୍କ ପାଖରେ ଋଣୀ। ରଙ୍ଗର ଉତ୍ସବରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ରାଜ୍ୟରେ ଜନତାଙ୍କ ସରକାର ଆସିଛି, ଆମର କେହି ବିରୋଧୀ ନାହାନ୍ତି, ଆମେ ସବୁ ଭାଇ ଭାଇ। हैप्पी होली, जम के खेलिए होली। आप सभी को होली की मुबारक। नमस्कार।
Happy Holi sir, happy Holi. ଆପଣ ଶୁଣୁଥିଲେ ଦେଶର ମୁଖିଆଙ୍କ ରଙ୍ଗ ପର୍ବ ଅବସରରେ ବାର୍ତ୍ତା। ଏବେ ଚାଲନ୍ତୁ ଯିବା ରାଇଜ ମୁଖିଆଙ୍କ ଘରକୁ, ଦେଖିବା ଏଥର କେମିତି ରଙ୍ଗ ଖେଳୁଛନ୍ତି ଆମର ଜନତାଙ୍କ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ବାବୁ। ଆଉ ଏଥିପାଇଁ ତାଙ୍କ ବାସଭବନରେ ବୁମ୍ ସମ୍ଭାଳି ଉପସ୍ଥିତ ଅଛନ୍ତି ସହଯୋଗୀ ତଥା ଗଳାପଶା ସାମ୍ବାଦିକା ଆମ ମମତା ମ୍ୟାଡ଼ାମ। ଚାଲନ୍ତୁ ଯିବା।
ହଁ ଭାଉଜ, ଆପଣଙ୍କୁ ବି ହାପି ହୋଲି। ଏଠିକାର ପରିସ୍ଥିତି ପୁରା ଅସମ୍ଭାଳ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଚାଲିଛି ଅସମ୍ଭାଳ ଭିଡ଼, ଚାଲିଛି କଢ଼ା ଚେକିଂ। କିନ୍ତୁ ମୁଁ ବୁଝିପାରୁନି, ଲୋକମାନଙ୍କୁ ଭିତରକୁ ଛାଡ଼ୁନାହାନ୍ତି, ତାଙ୍କର ବ୍ୟାଗ୍ ପତ୍ର ସବୁ କିଛି ଚେକ୍ କରୁଛନ୍ତି। ଏତେ ଲୋକ ଗହଳି ଭିତରେ ଆମେ ଭିତରକୁ କେମିତି ଯିବୁ ସେ କଥା ମୁଁ ଜାଣିପାରୁନି ଆଜ୍ଞା। ମୁଁ ଆପଣଙ୍କୁ ସେଇ ଭିଜୁଆଲ ଦେଖେଇବାକୁ ଚାହିଁବି। ମୋର କ୍ୟାମେରା ସହଯୋଗୀ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେ କ୍ୟାମେରା ବୁଲେଇବେ ଆଉ କେମିତି କ'ଣ ପରିସ୍ଥିତି ଅଛି ସେ ବିଷୟରେ ଆପଣଙ୍କୁ ଭିଜୁଆଲଟା ଦେଖେଇବେ।
ଆସ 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 ଆସ। ଧୀରେ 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 ଧୀରେ।
ସାର୍ ନମସ୍କାର।
ନମସ୍କାର ନମସ୍କାର।
Happy Holi sir.
Happy Holi.
ଆଜ୍ଞା ସାର୍।
ବାବା, ଏ ର, ସେଟା କ'ଣ ଅଛି ବାବା?
କ'ଣ ଅଛି ମାନେ ଆଜି ହୋଲି, ମୁଁ କଲର୍ ଆଣିଛି।
ରଙ୍ଗ ଦେଖା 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 ଦେଖା।
ସାର୍ ଦେଖନ୍ତୁ ସାର୍।
ସବୁଜ ରଙ୍ଗ ଇଏ ଭିତରକୁ ଯାଇପାରିବନି ରେ ବାବା। ଭାରି ଭାରି ଟାଣ।
ସାର୍ କ'ଣ କଲର୍ରେ ବି ବାରୁଛନ୍ତି?
ଆମର କେବଳ ଗେରୁଆ।
ସାର୍ ତ ଖାଇବା ବୋଧେ ଖାଲି ଗେରୁଆ ଖାଉଥିବେ।
ହଁ, ଆମର କେବଳ ଗେରୁଆ ହିଁ ଖାଉଛୁ।
ଏ ଏମିତି କଥା, ବଢ଼ିଆ ଜିନିଷ ଆଣିଛି ସାର୍।
ହଁ, ଭିତରକୁ ଯାଇପାରିବନି ବାବା, ସାଇଡ୍ ହୁଅ, ସାଇଡ୍ ହୁଅ।
ଆଉ ଗୋଟେ ଜିନିଷ ଆଣିଛି, ଆମ ବାଇରେ ହେଇଥିଲା ଦେଶୀ ପିଜୁଳି।
କ'ଣ? ଦେଖିଆ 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 ବାବା। ହଁ, ଦେଖ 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 ବାବା।
ଦେଖୁନାହାନ୍ତି ସାର୍, ଦେଖୁନାହାନ୍ତି ସାର୍।
ଏ ଇଏ ଯାଇପାରିବନି, ଇଏ ଟୋଟାଲ ଯାଇପାରିବନି। ତମେ ସାଇଡ୍ ହୁଅ, ସାଇଡ୍ ହୁଅ।
କ'ଣ
ଇଏ ଟୋଟାଲ ତମେ ବୋଧେ ଆର ଦଳର ଥିଲ, ଏବେ ପଳେଇ ଆସିଛ ଫୁଁ ଦଳରୁ। ତମେ ଯା, ସାଇଡ୍ ହୁଅ ବାବା, ସାଇଡ୍ ହେଲ।
ସାର୍? 100 ଟଙ୍କା ଦେଉଛି, ରଖୁନାହାନ୍ତି ସାର୍।
ବାବା, ମୁଁ ଲାଞ୍ଚ ନିଏନି ବାବା, ସାଇଡ୍ ହୁଅ, ନେକ୍ସଟ ଲୋକ ଆସିବେ। ଯାଅ ଯାଅ ଯାଅ, ସାଇଡ୍ ହୁଅ।
ସାର୍ ହଉ ସାର୍, ଛାଡ଼ନ୍ତୁ।
ଭାଇ, ତମେ କୋଉଠୁ ଆସିଛ କହିଲ?
କ'ଣ ମୋ ପରିଚୟ ଜାଣିଛ ତମେ? ମୋ ପରିଚୟ ଜାଣିଛ? ମୋତେ ପଚାରୁଛ?
କିଏ ବେ ତୁ?
ଚିହ୍ନିଛନ୍ତି ମୋତେ? ମୁଁ କିଏ?
କିଏ ବେ ତୁ?
ବିଛାପୁର ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର।
ଭଗବାନ ଦୟାରୁ ସାପ ପୁର ହେଇନି। ତମେ ସାଇଡ୍ ହେଇଗଲ ଭାଇ, ମୁଁ ତମ ହାତ ଯୋଡ଼ି ସାଇଡ୍ ହେଇଗଲ।
କି କଥା, ଏଇଟା ମୁଁ ରାଲି କରିଦେବି ସାର୍।
ତମେ ରାଲି କର କି ଲାଠି ଚାର୍ଜ କରୁଛ କର, ତମେ ଭାଇ ସାଇଡ୍ ହେଇଗଲ।
ଆରେ କ'ଣ ଆମ ଲୋକ, ଆମ ଲୋକଙ୍କ ନେତା, ଆମେ ଦେଖିପାରିବୁନୁ?
ଦେଖି ଶୁଣ, ତମେ ନେଇକି ଆସ ଗେରୁଆ ରଙ୍ଗ, ଭିତରକୁ ମୁଁ ଛାଡ଼ିଦେବି, ଯା।
କି କଥା ସାର୍, ଇଏ ଗୁଡ଼ା କ'ଣ ଭଲ କଥା ସାର୍? 100 ଟଙ୍କା ରଖନ୍ତୁ, ଛାଡ଼ନ୍ତୁ ସାର୍।
ମୋ ଭାଇ ଲାଞ୍ଚ ନିଏନି, ଦୟା କରିକି ଆପଣ ସାଇଟ୍ ହେଇଯାଆନ୍ତୁ।
ତା ମାନେ ଆଜି ହୋଲିରେ ଆମେ ମୁଖିଆଙ୍କୁ ଭେଟି ପାରିବୁନି?
ଦେଖା ହେଇପାରିବନି।
ହଁ।
ଫଟୋରେ ଦେଖିଦିଅ, ମୋବାଇଲ ଅଛି ଟି, ଗୁଗୁଲରେ ମାରିଦିଅ, ଦେଖିଦିଅ, ଯା ସାଇଟ୍। ମୋ ଭାଇଟା ହାତ ଯା।
ତାହେଲେ ଚାଲିଲି ଆଉ।
ଯାଅ।
ଫାଇନାଲି ଚାଲିଲି ମିଡ଼ିଆ ବାଲା ପାଖକୁ ଆଉ।
ତମେ ଯାଅ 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 ଯାଅ, କୋଉ ମିଡ଼ିଆ, ଯା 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 ଭାଇ, ତମେ ଗଲ ଗଲ, ମୋ ମୁଣ୍ଡ ଖରାପ କରନି, ମୋର ଏ ଚାକିରି ଯିବା ପରିସ୍ଥିତି।
ହଁ, ତମ ନାଁ କ'ଣ କହିଲ?
ମୋ ନାଁ ହେଉଛି ବିଶ୍ୱମ୍ବର। ଯାଅ ସାଇଟ୍, ଯା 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 କରିବୁ ଯା।
ଗଲା ଆଉ, ଗଲା ଆଉ। ମୁଖ୍ୟମନ୍ତ୍ରୀଙ୍କ ସୂଚନା କେନ୍ଦ୍ରକୁ ଯିବି, ଅଭିଯୋଗ କରିବି।
ହଁ, ଯା କର, ଯା ଯା।
ଆମ ଲୋକଙ୍କ ନେତାକୁ ତମେ ଛାଡ଼ିବନି, ଦେଖିଆ।
ହଁ ହଁ, ତୁ କ'ଣ କରିବୁ? ଆସ ଆସ, ତମେ ଆସ, ତମେ ଆସ, ତମେ ଆସ। ଖୋଲ ପ୍ୟାକେଟ। ଗେରୁଆ ରଙ୍ଗ ଭିତରେ କ'ଣ ସବୁଜ ରଙ୍ଗ ମିଶିଛି?
ସାର୍ଙ୍କ ପାଇଁକା ଲଡ଼ୁ ଆଣିଥିଲି, ମୁହଁ ମିଠା କରିବା ପାଇଁକା।
ମତେ ଲାଗୁଛି ତମେ ଆର ଦଳର ବୋଧେ ଥିଲ, ସେଥିପାଇଁ ଏ ରଙ୍ଗ ଲଗେଇକି ଆଣିଛ। ଏ ଭିତରକୁ ଯାଇପାରିବନି, ଯା।
ସାର୍ ପ୍ଲିଜ୍ ସାର୍, ମୋତେ ଟିକେ ଛାଡ଼ନ୍ତୁ ଭିତରକୁ। ମୁଁ ତ ଷ୍ଟାଟସ୍ରେ ଅଲରେଡ଼ି ଦେଇଦେଇଛି, ମୁଁ ରିଲ୍ସ କରିକି ପକେଇବି ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ।
ଏ ଭିତରକୁ ଯାଇପାରିବନି, ସାର୍ ମନା କରିଛନ୍ତି।
ଆଉ ମୋ ସାଙ୍ଗମାନଙ୍କ ଆଗରେ ମୋ ମୁହଁ ରହିବନି। ପ୍ଲିଜ୍ ଟିକେ ଛାଡ଼ନ୍ତୁ ଭିତରକୁ,
ତମ ମୁହଁ ନ ରହୁ, ପାଦ ବି ନ ରହୁ, ତମେ ଯାଅ,
ପ୍ଲିଜ୍ ଟିକେ ଛାଡ଼ନ୍ତୁ ଭିତରକୁ।
ଛାଡ଼ି ହବନି। ସାର୍ ମୋର ମାନେ ଆମ ସାର୍ କହିଛନ୍ତି ଭିତରକୁ ଅଲଗା କିଛି କଲର୍ ଯାଇପାରିବନି, କେବଳ ଗେରୁଆ ଛଡ଼ା ଆଉ କିଛି ଯିବନି, ଯାଅ।
ହଉ ତାହେଲେ ସାର୍, ମୁଁ ଏଇ ଲଡ଼ୁ ନେଇଯାଉଛି, ଛେନାପୋଡ଼ ନେଇକି ଆସିବି।
ଯାଅ, ଶୀଘ୍ର ଆସ। ତମେ ଆସ, ତମେ ଆସ।
ଛାଡ଼ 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 ଛାଡ଼।
ଏ ଦୂରେଇକି ଦୂରେଇକି ଭାଇ, ଏଟା କୋଉ କଲର୍?
କାଇଁ, ଏଟା କ'ଣ ଆଖି ଦେଖା ହେଉନି ଆପଣ କେଉଁ କଲର୍?
ମତେ ଦେଖାଉନି, ଏଟା କହୁନ ତମେ କୋଉ କଲର୍?
ତମେ କ'ଣ ଜାଣିପାରୁନା କେଉଁ କଲର୍?
ଏଟା ହଉଛି ନୀଳ।
ହଁ, କିଛି ଅସୁବିଧା ନାହିଁ।
ନା, କଲର୍ ଅସୁବିଧା ଅଛି।
କଲର୍ରେ କ'ଣ ଅସୁବିଧା? ହଁ,
ଆମ ସାର୍ କହିଛନ୍ତି କେବଳ ଗେରୁଆ ଛଡ଼ା କିଛି ଜିନିଷ ଆଲାଉ ନାହିଁ, ଯା।
ଇଏ କେବେଠାରୁ ଲାଗିଗଲାଣି କାଇଁ ମୁଁ ତ ଜାଣିନି।
ଭାଇ ଟିଭି ଫିଭି ଦେଖୁନ ବୋଧେ? ତମ ଘରେ ଟିଭି ଅଛି ଟି?
ନାଇଁ ତ। ଆଜ୍ଞା ଅଛି,
ଅଛି ଟି? ଏଇଟା ମଝିରେ କେତେ 13 ତାରିଖ ଦିନ ଦେଇଦେଇଛି। ତମେ ଯାଅ ଭାଇ, ମୋର ମୁଣ୍ଡ ଟେନସନ୍ କରନି, ଯା। କ'ଣ ଆଣିଛ କି?
କିଛି ଜାଣିନି। ସାର୍ଙ୍କୁ ହାପି ହୋଲି କହିବା ପାଇଁ ଆସିଛି।
ରୁହ, ରେକର୍ଡ଼ିଂ କରିଦେଉଛି, ଏଇଟା କହିଦିଅ, ମୁଁ ସାର୍ଙ୍କୁ ଶୁଣେଇବି।
କି ଅଭଦ୍ରାମି କାମ ମୋ ସହିତ କରୁଛନ୍ତି।
କ'ଣ ହବ?
ରେକର୍ଡ଼ିଂ କାହିଁ କହିବି? ସାର୍ କେତେ ବଢ଼ିଆ ଲୋକ, ସେ ଲୋକଙ୍କ ସହିତ ମିଟ୍ କରିବାକୁ ଚାହୁଁଛନ୍ତି।
ମିଟ୍ ବାପା, ଇଂଲିଶ ଝରୁଛି ଝରୁଛି ତମର। ମୁଁ ଭାଇ କହିଦେବି। ତମେ କୋଉଠୁ ଆସିଛ? କୋଉଠୁ?
କେଉଁଝରରୁ,
କେଉଁଝର କୋଉ ଜାଗାରୁ?
କେଉଁଝର ସାର୍ଙ୍କ ଘର ପାଖାପାଖି ଲୋକ।
ପାଖାପାଖି, ବଢ଼ିଆ କଥା। ସାର୍ 2 ଦିନ ପରେ ଘରକୁ ଯିବାର ଅଛି, ସେଇଠି ଦେଖା କରିଦେବ, ତମେ ଯାଅ।
ନାଇଁ ନା, କି ଅଭଦ୍ରାମି କାମ କରୁଛନ୍ତି। ମୁଁ ଜବରଦସ୍ତି ସାର୍ଙ୍କ ପାଖକୁ ଯିବି।
ଭାଇ ଗୁଳି ଫୁଟେଇ ଦେବି, ତମେ ପଳାଅ, ସାଇଡ଼୍ ହେଇଯାଅ। ତମେ ପ୍ରଥମ କଥା, ତମେ କଲର ପିନ୍ଧିକି ଆସିଛ ନା, ଆମ କଲର ଯୋଉଟାକି ଗେରୁଆ କଲର।
ଆଜ୍ଞା,
ଯଦି ପାଖରେ ପଇସା ପତ୍ର ନାହିଁ, ଘରକୁ ଫୋନ୍ କର, ପଇସା ପଠେଇବେ। 2 ନମ୍ବର ମାର୍କେଟ ଯିବ, କ'ଣ ଦୋକାନଟାକୁ ଯାଇକି କହିବ, ଭାଇ ମୋତେ ଗେରୁଆ କଲର ଗୋଟେ ମାନେ ଡ୍ରେସ୍ ଦିଅ, ସେଇଠୁ ନେଇକି ଆସିକି ପିନ୍ଧିକି ଆସିବ ଏଠିକି, ଯା।
ସାର୍ ତ ସବୁଜ କଲର୍ ଭଲ ପାଆନ୍ତି, ଏମିତି କାହିଁ ମନା କଲେ?
ଆରେ ମନା କରୁଛନ୍ତି, ସିଏ ଜାଣିଥିବେ ନା, ମୁଁ କେମିତି ଜାଣିବି?
ସାର୍ କ'ଣ ଖାଆନ୍ତି? ଶାଗ ପଖାଳ। ଶାଗ ଭଜାରେ କେଉଁ କଲର୍ ମୋତେ କୁହ?
ସବୁଜ।
ସବୁଜ। ସାର୍ କେମିତି ଖରାପ କଲେ, କେମିତି ମନା କଲେ କୁହ?
ଆରେ ସେଟା ଖାଇବା ଜିନିଷ,
ସେ ଏଟା ସେମିତି ପିନ୍ଧିବା ଜିନିଷ।
ଆଉ ପିନ୍ଧି ତ ତମେ ଯାଉନ, ସାଇଡ୍ ହେଇଯାଅ, ଦେଖା କରିବନି ଯାଅ।
କାହିଁକି ମୁଁ ସାର୍ଙ୍କୁ ଦେଖା କରିବି? ସାର୍ ଜନ୍ମ ହେଇଛନ୍ତି କେଉଁଠି,
ଜନ୍ମ ହେଇଛନ୍ତି ତାଙ୍କ ଘରେ
କେଉଁ ଜାଗାରେ?
ମାଟି କେଉଁଝର।
କେନ୍ଦୁଝର। ସବୁଜ ସୁନ୍ଦର କେନ୍ଦୁଝର। ସେଟା ସାର୍ କ'ଣ କଲର୍ ଚେଞ୍ଜ କରିଦେବେ? ସେ ଜମା ମନା କରିନଥିବେ।
ଚେଞ୍ଜ କରିବେନି।
ଆପଣମାନେ କେବଳ ଏଇଟା ଗୋଟେ ମିଛ କହୁଛନ୍ତି ଆପଣମାନେ।
କିଏ ମିଛ କହୁଛି? ତମେ ଜାଣିଛ?
ହଁ, ଜାଣିଛି।
ସେଟା ଆମକୁ ସାରେ କାଲି ରାତି 12ଟା ବେଳେ ମୋତେ ଫୋନ୍ କରିକି କହିଲେ, କେବଳ ଗେରୁଆ ଛଡ଼ା ଭିତରୁ କିଛି ଆଲାଉ ନାହିଁ, ତୁ ଯା। ଭାଇ ମୋ ମୁଣ୍ଡ ଖରାପ କରନି, ତମେ ସାଇଡ଼୍ ହେଇଯାଅ, ତମକୁ ଛଡ଼ା ହବନି, ଯାଅ।
ତମର କେଉଁ ସାର୍ ମନା କରିଛନ୍ତି ନ ଛାଡ଼ିବା ପାଇଁ?
ଆରେ ଆମ ସାରେ,
କେଉଁ ସାର୍?
ଆମ ସିକ୍ୟୁରିଟି ସୁପରଭାଇଜର ମନୋଜ ବେହେରା।
ଓହୋ, ମୁଁ ଭାବୁଛି ସାର୍ କାହିଁ ମନା କରିବେ। ସାର୍ ତ କେତେ ବଢ଼ିଆ ଲୋକ, ସେ ତ ଜନତାଙ୍କ ସହିତ ଆପଣମାନେ ମିଶାଇବା ପାଇଁ ତାଙ୍କୁ ବିରୋଧ କରୁଛନ୍ତି।
ଭାଇ ଏତେ କଥା ମୋତେ ପଚାରନି, ଆମ ସୁପରଭାଇଜର ନମ୍ବର ନିଅ ମନୋଜ ସାରଙ୍କର, ତମେ ଫୋନ୍ କରିକି କଥା ହେଇଯାଅ, ନିଅ।
ରହିତା ମୋ ପାଖରେ ଅଛି ବା।
ଅଛି, ଲଗା ଲଗା। ସାର୍ ମୋ କଥା ଜାଣିଛନ୍ତି, ଲଗାଅ, ମୁଁ ଭାରି ଷ୍ଟ୍ରିଟ୍ ନା।
ନିଅ
କିଏ କିଏ କିଏ?
Same sir,
ହଁ, ଆରେ ଭାଇ ମୁଁ କିଛି ଜାଣିନି।
ସିମ୍ ସାର୍। ଭାଇମାନେ ସବୁ ଆସ।
ବାহ, ଚମତ୍କାର ଦୃଶ୍ୟ। ଆଚ୍ଛା ମମତା, ମୁଖ୍ୟମନ୍ତ୍ରୀଙ୍କ ସହ ଯୋଗାଯୋଗ ହେଇପାରୁଛି କି ଟିକେ କହିଲ?
ହଁ, ନିଶ୍ଚୟ ନିଶ୍ଚୟ। ଆମ ସାଙ୍ଗରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍।
ଆପଣଙ୍କୁ ହୋଲି ଉପଲକ୍ଷେ ଅନେକ ଶୁଭେଚ୍ଛା। ସାର୍, ଜନତାଙ୍କୁ ହୋଲି ଉପଲକ୍ଷେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି କହିବି, ଏ ଯେଉଁ ରଙ୍ଗର ପର୍ବ ହୋଲି ସମସ୍ତଙ୍କ ମନରେ ଖୁସି ଭରିଦେଉ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ସୁସ୍ଥ ରହିବା ପାଇଁ ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ଶୋଇବା। କିଏ କ'ଣ କହିଲା ସେଥିପ୍ରତି ଧ୍ୟାନ ନ ଦେଇ ଆମେ ଚେଷ୍ଟା କରିବା କେମିତି ଆମେ ଚର୍ଚ୍ଚାରେ ରହିବା ଆଉ ଓଡ଼ିଶାକୁ ଚର୍ଚ୍ଚାରେ ରଖିବା। ଏହା ଆମର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି ଯେ ଆମେ ଦେଶ ବାହାରେ କେମିତି ଓଡ଼ିଶାର ପ୍ରଚାର ପ୍ରସାର କରାଇ ପାରିବା। ଏହା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ।
ତେବେ ସାର୍, ଆପଣ କ'ଣ କହିବେ, କେଉଁଠି ନା କେଉଁଠି ରଙ୍ଗକୁ ନେଇ ଆପଣଙ୍କ ସରକାର ଚର୍ଚ୍ଚାରେ ଚାଲି ଆସିଛି। ସାର୍, ଆପଣ ଏଥର କେଉଁ ରଙ୍ଗରେ ହୋଲି ଖେଳୁଛନ୍ତି? ଶୁଣିବାକୁ ମିଳିଛି କାଳେ ସବୁଜ ରଙ୍ଗ ଖେଳରୁ ଆଉଟ୍।
ରଙ୍ଗ ତ ରଙ୍ଗ, ରଙ୍ଗର କି କଲର୍ ଅଛି? ରଙ୍ଗ କ'ଣ କେଉଁ ଦଳର?
ସାର୍, କିନ୍ତୁ ରଙ୍ଗ ବଦଳୁଛି କାହିଁକି ତାହେଲେ?
ଦେଖନ୍ତୁ, ଯେତେବେଳେ ରଙ୍ଗ ପୁରୁଣା ହେଇଯାଏ ତାକୁ ବଦଳାଇ ଦିଆଯାଏ। ଯେମିତିକି ତୁମେ ସକାଳେ ଯେଉଁ ଲିପଷ୍ଟିକ୍ ଲଗେଇକି ଆସିଥାଅ, ତାହା ଗଲାବେଳେ ପୋଛି ଦିଅ। ଏଇ ଦେଖନ୍ତୁ, ମୋର ଏଇଟା ହେଉଛି 17 ନମ୍ବର ପାନିଆ। ଯେତେବେଳେ ପାନିଆର ରଙ୍ଗ କମିଯାଏ, ତେଜ କମିଯାଏ, ମୁଁ ତାକୁ ଫୋପାଡ଼ି ଦିଏ। ସେହିପରି ଭାବରେ ଯେତେବେଳେ ଆମେ ବ୍ୟବହୃତ କରୁଥିବା ଜିନିଷର କି ପଦାର୍ଥର ରଙ୍ଗ କମିଯାଏ, ରଙ୍ଗରେ ମଇଳା ଲାଗିଯାଏ, ଶିଉଳି ଚଢ଼ିଯାଏ, ଆମେ ସେତେବେଳେ ରଙ୍ଗଟିକୁ ପରିବର୍ତ୍ତନ କରିଥାଉ।
କିନ୍ତୁ ସାର୍, ବାହାରେ ତ ସବୁଜ ରଙ୍ଗକୁ ଭିତରକୁ ଛାଡ଼ୁନାହାନ୍ତି, ଏ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ସେଇଟା ଗୋଟେ ସେନ୍ସିଟିଭ୍ କଲର୍ଟା। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ତେଣୁକରି କିଛି ରଙ୍ଗକୁ ଚେକ୍ କରିବା ନିହାତି ଦରକାର। ସବୁଜ ରଙ୍ଗର ଶାଗ ଭଜା ମୋର ପ୍ରିୟ, ଆଉ ସେଇ ସବୁଜ ରଙ୍ଗ ପାଇଁ ମୁଁ ଆଜି ମୁଖ୍ୟମନ୍ତ୍ରୀ। ତେଣୁକରି ଏବେ ଟିକେ ଗେରୁଆ ରଙ୍ଗକୁ ବେଶୀ ପ୍ରାଧାନ୍ୟ ଦେଉଛୁ, ଯେମିତିକି ଲୋକ ଗେରୁଆ ରଙ୍ଗକୁ ଭଲ ପାଇବେ, ଗେରୁଆ ରଙ୍ଗର ଲୋକଙ୍କୁ ଭଲ ପାଇବେ। ଆଉ ଶେଷରେ ଏତିକି କହିବି, ସମସ୍ତେ ସବୁ ରଙ୍ଗରେ ହୋଲି ଖେଳନ୍ତୁ। ହାପି ହୋଲି, ଜୟ ଜଗନ୍ନାଥ।
ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ହାପି ହୋଲି ଜଣାଇଲେ ଏବଂ ସ୍ପଷ୍ଟ କରାଇଲେ ଯେ ରଙ୍ଗକୁ ନେଇ କିଛି ବିବାଦ ନାହିଁ। ଭାଉଜ।
ବଢ଼ିଆ ସାର୍, ବହୁତ ବଢ଼ିଆ। ଆପଣଙ୍କୁ ବି ହାପି ହୋଲି। ଆଜ୍ଞା, ଆପଣମାନେ ତ ଜାଣିଥିବେ କି ଏବେ ଘରେ ଘରେ ଗୋଟିଏ ଚର୍ଚ୍ଚା, କ'ଣ କହିଲେ? ସୁଭଦ୍ରା, ସୁଭଦ୍ରା ଆଉ ସୁଭଦ୍ରା। ଇଏ ସୁଭଦ୍ରା ମିଳୁଛି ସିନା 5000, କିନ୍ତୁ ଉଠୁଛି ପଡ଼ୁଛି ଗାଁରୁ ବଜାର। ଶୁଣାଯାଉଛି ସୁଭଦ୍ରା ଯୋଜନା ଫଳରେ ଆମ ସ୍ତ୍ରୀମାନଙ୍କର ସମ୍ମାନ ବଢ଼ିଛି ଆଉ ସ୍ୱାମୀମାନଙ୍କର ଉତ୍ପାତ କମିଛି। ଏବେ ଭେଟନ୍ତୁ ଜଣେ ସୁଭଦ୍ରା ସଫଳ ହିତାଧିକାରୀଙ୍କୁ।
ମୁଁ ସୁଭଦ୍ରା ପାଇଗଲି ଲୋ, ମୋର ଆକାଉଣ୍ଟ ବଢ଼ିଗଲା। ସାବାଡ଼ ହୋଇବ ସ୍ୱାମୀ ଲୋ, ନିତି ପିଇକିରି ଗଡୁଥିଲା। ମୁଁ ଟଙ୍କାକୁ ସୁଧ ଲଗେଇ ମୋ ଜିନିଷ ଦେବି ମଗେଇ। ଗୋଷ୍ଠୀ ନେତ୍ରୀକୁ ଡରିବି ନାହିଁ ଲୋ, ତାର ମାନମାନି ବୁଡ଼ିଗଲା। ମୁଁ ସୁଭଦ୍ରା ପାଇଗଲି ଲୋ, ମୋର ଆକାଉଣ୍ଟ ବଢ଼ିଗଲା। ମୁଁ ସୁଭଦ୍ରା ପ୍ଲସ୍ ହେବି, ମୁଁ ଅପାଙ୍କ ସାଥିରେ ଥିବି। ଟିକେ ବି ଅଡୁଆ ଲାଗିଲେ ମୁଁ କମ୍ପ୍ଲେନ ବାଡ଼େଇ ଦେବି। ମୁଁ ସୁଭଦ୍ରା ପାଇଗଲି ଲୋ, ମୋ ଆକାଉଣ୍ଟ ବଢ଼ିଗଲା। ହେଇଟି କୁଆଡ଼େ ଗଲ ମା? ମଲ ନା ଗଲ ବା? ଶୁଣୁଛ? ହେଇଟି ଘର ଭିତରଟାରେ କ'ଣ କରୁଥିଲ?
ସକାଳୁ ଉଠିଲି, ତମ ପାଇଁ ଚା କଲି, ବାସନ ମାଜିଲି, ଭାତ ବସେଇ ଦେଇଛି।
ଆଜିଠୁ ତମେ ସବୁ କାମ କରିବ, ଏଣିକି ଲୁଗା ସଫାସଫି ବି ଶିଖିଯାଅ, ଆଉ ପିଲାମାନଙ୍କୁ ବି ଦାୟିତ୍ୱ ତମେ ଆଜିଠୁ ନବ। ମୁଁ ଏବେ ଆସୁଛି।
ଆଜି ହୋଲିଟା, ମୁଁ ଟିକେ ବାହାରକୁ ରଙ୍ଗ ଖେଳିବାକୁ ଯାଇଥାନ୍ତି।
ହୋଲି ଖେଳିବାକୁ ଯିବ ନା ନାଲି ପାଣି ଢାଳିବାକୁ ଯିବ? ତମେ ଚୁପଚାପ ଘରେ ବସ, ଏବେ ଆମର ପାଳି।
ମାନେ?
ମାନେଟା ହଉଛି ଆମେ ଖେଳିବୁ ଏଥର ଜମେଇକି ହୋଲି, ତମ ସହିତ ନୁହଁ, ଆମ ଅପାଙ୍କ ସହିତ, ସୁଭଦ୍ରା ସଖୀଙ୍କ ସହିତ। ସ୍ୱାମୀ ସହିତ ଖେଳିବିନି ହୋଲି, ଅପା ଦେଇଛି ମତେ ସୁଭଦ୍ରା ଟଙ୍କା, କେମିତି ତାଙ୍କୁ ଯିବି ଭୁଲି?
ବାহ ବାହ ବାହ, ଗୋଟେ ତାଳି ହେଇଯାଉ। ଦେଖନ୍ତୁ ଆଜି ଭଳି ଦିନରେ କେମିତି ବଦଳିଛି ସଂସ୍କୃତି। ଦେଖିଲେ ତ ସୁଭଦ୍ରାର ସୁପ୍ରଭାବକୁ। ଏବେ ଆସନ୍ତୁ ସିଧାସଳଖ ଯୋଡ଼ି ହେବା ମାନ୍ୟବର ସୁଭଦ୍ରା ଅପାଙ୍କ ସହ, sorry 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 sorry, deputy CM madam Prabhati ପରିଡ଼ାଙ୍କ ସହିତ। ନମସ୍କାର ମ୍ୟାଡ଼ାମ, ହାପି ହୋଲି।
ଜୟ ମା ସୁଭଦ୍ରା। ପ୍ରାଚୀନ ପରମ୍ପରା ଓ ଆନନ୍ଦର ଉତ୍ସବ ହୋଲି ଅବସରରେ ମୋର ରାଜ୍ୟବାସୀଙ୍କୁ ଓ ମୋର ପ୍ରତ୍ୟେକ ସୁଭଦ୍ରାଙ୍କୁ ହୋଲିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ମ୍ୟାଡ଼ାମ, ଏବେ ଯୁଆଡ଼େ ଗଲେ ସୁଭଦ୍ରାର ଚର୍ଚ୍ଚା। ଆକାଉଣ୍ଟରେ ପଇସା ଆସିବାର ମେସେଜ ପାଇ ମହିଳାମାନେ ଉତ୍ସାହିତ ହେଲେ। ସେପଟେ ବିରୋଧୀ ଓ ନିନ୍ଦୁକେ କିନ୍ତୁ କହୁଛନ୍ତି କି ଆମ ମହିଳାମାନଙ୍କର ଫରମାଇଶ ଯେତେ, ତାଙ୍କୁ ଏଇ 5000 କାଳେ ନିଅଣ୍ଟ। ଆହୁରି କହୁଛନ୍ତି କି ବହୁ ଲୋକଙ୍କୁ ଏଯାଏ ସୁଭଦ୍ରା ସହାୟତା ବି ମିଳିପାରିନାହିଁ।
ଦେଖନ୍ତୁ, ସୁଭଦ୍ରା ସହାୟତାରୁ ଆମର ପ୍ରତ୍ୟେକ ଯୋଗ୍ୟ ମହିଳା ଯେମିତି ବାଦ ପଡ଼ିବେ ନାହିଁ, ସେଥିପାଇଁ ଆମ ସରକାର ସୁଚିନ୍ତିତ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥିମଧ୍ୟରେ ସୁଭଦ୍ରା ସହାୟତା 1 କୋଟି ଅତିକ୍ରମ କରିସାରିଛି। ବିରୋଧୀମାନେ ଗୋଟେ ଉପରେ ଫୋକସ୍ କଲେ ତାର ପରିଣାମ ଆମ ମା ଭଉଣୀମାନେ ସେମାନଙ୍କୁ ଦେଇସାରିଛନ୍ତି। ଆମେ ଏବେ ଗୋଟେ ନୁହେଁ, ଗୋଟିଏ ମହିଳା ଉପରେ ଫୋକସ୍ କରୁଛୁ।
ଓହ, ବିୟୁଟିଫୁଲ କଥାଟା କହିଲେ, ଅଭିନନ୍ଦନ ଆପଣଙ୍କୁ ମ୍ୟାଡ଼ାମ। କିନ୍ତୁ ନିନ୍ଦୁକେ କହୁଛନ୍ତି କି ମିଶନ ଶକ୍ତିକୁ କାଳେ ଆପଣଙ୍କ ସରକାର ସୁଭଦ୍ରା ଶକ୍ତିରେ ପରିଣତ କରିଦେଇଛି, ଯାହା ଶୁଣିବାକୁ ମିଳୁଛି, ମୁଁ କହୁନି ମ୍ୟାଡ଼ାମ।
ଘରେ ଘରେ ସୁଭଦ୍ରାମାନେ ଯଦି ଶକ୍ତିଶାଳୀ ହେଲେ ତାହା କାହାକୁ ବାଧୁଛି କାହିଁକି? ବରଂ ଗର୍ବ ଅନୁଭବ କରିବା କଥା। ସେମାନେ ଦୁର୍ବଳ କରି ରଖିଥିଲେ, ଆମେ ତାକୁ ସବଳ କଲୁ।
ନିଶ୍ଚୟ ମ୍ୟାଡ଼ାମ, ସେଇଟା ତ ଆମେ ଅନୁଭବ କରିବା ଆରମ୍ଭ କଲୁଣି। ଆମେ ଗର୍ବିତ। ଖାଲି ଯାହା ଆମ ସ୍ୱାମୀମାନଙ୍କ ହୃଦୟ ଏଥିରେ କ'ଣ ହେଉଛି ସେଇଟା ଟିକେ ଭାବିବା କଥା, ଆଉ କ'ଣ।
ଘରକୁ ଲକ୍ଷ୍ମୀ ଆସିଲେ କ'ଣ ନାରାୟଣ ଖୁସି ହେବେନି? ପୁରା ପରିବାରକୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଆସିଲା ସୁଭଦ୍ରା, ଭାଙ୍ଗିଲା ଗ୍ରୁପ, ଦୁଷ୍ଟ ସ୍ୱାମୀମାନଙ୍କ ମୁହଁ କରିଦେଲା ଚୁପ୍। ତେବେ ଆଜ୍ଞା, ଆପଣ ଆଉ କାହା ମୁହଁକୁ ଚୁପ୍ କରିଦେଇ ପାରନ୍ତି, ହେଲେ ଆମ ସୁର ଭାଇଙ୍କ ମୁହଁ କିନ୍ତୁ ଚୁପ୍ ହେବ ନାହିଁ, ହଁ କି ନାହିଁ କହୁନାହାନ୍ତି? ତେବେ କେମିତି ହୋଲି ଖେଳୁଛନ୍ତି ମାଲ ରେଡି ସୁର ଭାଇ, ସେ କଥା ଦେଖିବା ପାଇଁ ଚାଲନ୍ତୁ ଯିବା ସୁର ଭାଇଙ୍କ ଘରକୁ। କ'ଣ ପାର୍ଟି ରେଡି ତ? ମାଡ଼ି ଚାଲ।
ଆରେ, ଏ ହୋଲିରେ ଯୋଉ ପଙ୍ଗତ ହବ, ଆଉ ସବୁ ରେଡି ତ?
ହଁ ଆଜ୍ଞା, ସବୁ ରେଡି। ହେଲେ
ହେଲେ କଣ? ହେଲେ ଫେଲେ କଣ କିରେ? ଯାହା କହିବୁ ମେଲେଇ ମାଲେଇ କହିବୁ।
ନାଇଁ ଆଜ୍ଞା, ମୁଁ କହୁନି, ଲୋକେ କହୁଥିଲେ।
ଲୋକ କଣ କହିବେ ମ? ଲୋକ କଣ ସୋନିଆ ଗାନ୍ଧୀ ନା ରାହୁଲ ଗାନ୍ଧୀ ନା ଖଡ଼ଗେ? ସେ ମତେ କହିପାରିବେ। ଆଉ ଲୋକ କଣ ମୋ ଉପରେ?
ଆଜ୍ଞା, ଲୋକ କଣ କହୁଥିଲେ କି, ଲୋକ କହୁଥିଲେ ଯେ ସମସ୍ତେ ଆସିଲେ ସିନା, ହେଲେ ବଡ଼ ପୁଅଟା ଆସିଲାନି।
ଆରେ ଶୁଣୁ, ଗୋଟେ ପୁଅ ମୋର ଆଇରନ୍ ମ୍ୟାନ୍, 8ଟା ଦେଶରେ ପାହାଡ଼ ଚଢ଼ିଛି ହେଲା। ଏବେ ଗୋଟେ କଣ ତାର ଗୋଟେ ବଡ଼ ପାହାଡ଼ ଗୋଟେ କୋଉଠି ଚଢ଼ିଛି, ସେ ଓହ୍ଲେଇବାକୁ ଡେରି ହବ ବୋଲି ସେ କହିଲା, ବାପା ତମେ କରିଦିଅ, ହୋଲି ଖେଳିଦିଅ, ମୁଁ ଗଲେ ଆମେ ପୁରା କଂଗ୍ରେସ ଦଳଟାକୁ ସଜାଡ଼ି ଦେବା, ବୁଝିଲୁ?
ନିଜ ଘର ଏଠି ସଜାଡ଼ି ପାରୁନାହାନ୍ତି, ଏ କଂଗ୍ରେସ।
ଏ କଣ ସାଡ଼େ ମୁହଁ ବୁଲେଇ କଣ କହୁଛୁ?
ନାଇଁ ଆଜ୍ଞା, ମୁଁ କହୁନି ମ, ଲୋକେ କହୁଛନ୍ତି ତାଙ୍କ ସାନ ପୁଅଟା ଏକ ଘରିଆ ହବ, ଆପଣ ପା ତାକୁ ବେଶୀ ଭଲ ପାଆନ୍ତି।
ତତେ ଲୋକ କହୁଛନ୍ତି? କୋଳେଇ କାଖେଇକି ତତେ ବୁଲେଇକି କହୁଥିବେ ନା। ଶୁଣୁ, ସାନ ପୁଅ ହଉଛି ପାଇଲଟ, 120ଟା ଦେଶରେ ସେ ଜାହାଜ ଉଡ଼େଇଛି, ବୁଝିଲୁ? ତାକୁ ରାଜ୍ୟବାସୀ ବହୁତ ଭଲ ପାଆନ୍ତି।
ହଁ, ସେଇଟା ତ ସତ।
ହଁ,
ଖାଲି ଯାହା ଭୋଟ ଦେଲେନି ସିନା।
ଏଇ କଣ ଗୁଣୁ ଗୁଣୁ ହେଇ କଥା କହୁଛୁ କିରେ? ଶୁଣୁ, ଆମର ମନ ସଫା, ଦିଲ ସଫା, ସକାଳୁ ପେଟ ସଫା।
ନାଇଁ ମାନେ ଆପଣ ଏଥର କୋଉ ରଙ୍ଗରେ ହୋଲି ଖେଳିବେ?
କୋଉ ରଙ୍ଗ ମାନେ? ଆବେ ଶୁଣୁ, ଯେମିତି ସବୁ ଦଳର ନେତା ମୋର ପ୍ରିୟ ହେଲା, ସେମିତି ସବୁ ରଙ୍ଗ ମୋର ପ୍ରିୟ। ମୁଁ ତ ଏଥର ଆଲ୍ଲା, ଯୀଶୁ, ଭଗବାନ ସମସ୍ତଙ୍କୁ ପ୍ରାର୍ଥନା କରିବି, କହିବି ସମସ୍ତଙ୍କୁ ରଙ୍ଗୀନ କରିକି ରଖ, ସୁଖ ଦିଅ, ଶାନ୍ତି ଦିଅ, ଧନ ସମ୍ପତ୍ତି ଦିଅ, ପିଲା ଛୁଆ ଦିଅ, ମାଡ଼ି ଚାଲ।
ନିଶ୍ଚୟ ନିଶ୍ଚୟ, ମାଡ଼ି ତ ଚାଲିବାକୁ ହେବ। ହେଲେ ଆଜ୍ଞା, ଆମ ଓଡ଼ିଶାରେ ସବୁ ମାଡ଼ି ଚାଲୁଛି, ହେଲେ ଆଳୁ ଚାଷ ମାଡ଼ିବାର ନାଁ ଧରୁନାହିଁ। ଶୀତଳ ଭଣ୍ଡାର ନିର୍ମାଣ ବି ଶୀତଳ ଅବସ୍ଥାରେ। ଆଳୁ ନ ଖାଇଲେ କିଏ ଅବଶ୍ୟ ମରିଯିବେନି ଯେ, କିନ୍ତୁ ଆଳୁ ବିନା ଓଡ଼ିଆଙ୍କର ଭାତ ଗୁଣ୍ଡା ବା ଯାଏନି। ଅତଏବ ଆସନ୍ତୁ ଭେଟିବା ଆଳୁ ମନ୍ତ୍ରୀଙ୍କୁ, ସରି ସରି, ମାନେ ଆମ ଯୋଗାଣ ଦାୟିତ୍ୱ ସମ୍ଭାଳୁଥିବା ଯୋଗାଣ ମନ୍ତ୍ରୀଙ୍କୁ। ଆଜ୍ଞା ନମସ୍କାର ସାର୍, ଆପଣ ମୋତେ ଶୁଣିପାରୁଛନ୍ତି ତ?
ନମସ୍କାର ନମସ୍କାର ଆଜ୍ଞା।
ସାର୍, ହାପି ହୋଲି। ଆଜ୍ଞା, ଆପଣଙ୍କ ସଫଳ ପରିଚାଳନାରୁ ଆଳୁ ନିଅଣ୍ଟ ତ କମିଛି, କିନ୍ତୁ ଆଳୁ ଦର କମି ନାହିଁ କି ଦର ବି ସବୁଠି କମି ନାହିଁ।
ନା ନା, କିଏ କହୁଛି ଦର ନାହିଁ କି ଡର ବି ନାହିଁ? ମୁଁ ପା ନିଜେ ଯାଇକି ବଜାରରେ ବୁଝିକି ଆସିଛି।
ମଲା, ଆପଣଙ୍କୁ କିଏ କ'ଣ ଅଧିକ ଦର କହିବ ନା କ'ଣ? ମନ୍ତ୍ରୀଙ୍କୁ ତ ମାଗଣାରେ ଆଳୁ ମିଳିଯିବ, ସରକାର ଆପଣ।
ନାଇଁ ନାଇଁ, ଲୋକମାନେ ହେଉଛନ୍ତି ପ୍ରକୃତ ସରକାର। ଏ ସରକାର ଲୋକଙ୍କ ସରକାର, ସମସ୍ତଙ୍କୁ ସମାନରେ ଆଳୁ ଦିଆଯିବ।
ଆଜ୍ଞା, ଲୋକେ ପଚାରୁଛନ୍ତି ଆଳୁ ଦର ମଝିରେ ମଝିରେ ଲଗାମ ଛଡ଼ା ହେଇଯାଉଛି କେମିତି?
ଦେଖନ୍ତୁ, ଆଳୁର କିଛି ରଙ୍ଗ ନାହିଁ, ସିଏ ରଙ୍ଗହୀନ, ବର୍ଣ୍ଣହୀନ, ସ୍ୱାଦହୀନ ଫଳ।
କ'ଣ ସାରେ ଫଳ?
ନା ନା, ମୂଳ। ଆଳୁ ଗୋଟେ ପରିବା, ଯାହାକି ପରିବାର ଲାଇଫ୍ ଲାଇନ୍। ଦୁଃଖର ବିଷୟ, ଆପଣମାନେ ତାକୁ ନେଇକି ବେଳେବେଳେ ସିରିୟସ୍ ହେଇଯାଉଛନ୍ତି।
କେମିତି ସିରିୟସ୍ ହେବୁନି କହିଲେ ଆପଣ? ଆଳୁ ଦର ଯେଉଁ ଦୁଃଖ ଦେଇ ଯାଇଥିଲା ତାକୁ ବା ଆମେ ଏପର୍ଯ୍ୟନ୍ତ ଭୁଲି ପାରୁନୁ।
ଦେଖନ୍ତୁ, ହୋଲି ଏକ ଖୁସିର ପର୍ବ, ଆନନ୍ଦର ପର୍ବ। ଏଇ ଟାଇମ୍ରେ ଆମେ ସେ ଦୁଃଖ କଥାକୁ ପକାଇବା ଠିକ୍ ନୁହଁ। ଏବେ ଆଳୁ ଦର କମିଛି, ଆପଣମାନେ ଦହିବରା ଆଳୁଦମ ଖାଆନ୍ତୁ, ପୁରୀ ଆଳୁଦମ ଖାଆନ୍ତୁ, ଚିକେନରେ ଆଳୁ ପକାଇ ଖାଆନ୍ତୁ, ଯଦି ପାରୁଛନ୍ତି ଆଳୁ ସିଝା କରିକି ଖାଆନ୍ତୁ, ନହେଲେ ଆଳୁ ଚିପ୍ସ କରିକି ଖାଆନ୍ତୁ। ଯଦି ଭୋଜି କରୁଥିବେ ଚିକେନ୍ ମଟନରେ ଆଳୁ ପକାଇଦେବେ।
ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହେଉ ସାର୍। ସେ ଆଳୁ କଥା ଛାଡ଼ନ୍ତୁ, ବର୍ତ୍ତମାନ ହୋଲିର ମାହୋଲ, ଆମ ଲୋକଙ୍କୁ କ'ଣ କହିବେ ଟିକେ କହିଲେ ଆଜ୍ଞା, କୁହନ୍ତୁ ଏବେ।
ସମସ୍ତେ ହୋଲି ଖେଳନ୍ତୁ, ଆଳୁ ଖାଆନ୍ତୁ, ଚାଉଳ ଖାଆନ୍ତୁ, ଖୁସିରେ ରୁହନ୍ତୁ। ବାବା ଆଖଣ୍ଡଳମଣି ଆପଣଙ୍କୁ ସାହା ହୁଅନ୍ତୁ।
ଧନ୍ୟବାଦ ସାର୍, ହାପି ହୋଲି। ଆଜ୍ଞା, ହୋଲି ତ ଖାଲି ଶାସନ କ୍ଷମତାରେ ଥିବା ନେତା ଖେଳୁନାହାନ୍ତି, ବିରୋଧୀ ଦଳ ନେତା ବି ଖେଳୁଛନ୍ତି। ତେବେ ମାନ୍ୟବର ବିରୋଧୀ ଦଳ ନେତାଙ୍କ ଘରେ କ'ଣ ହାଲଚାଲ, ଚାଲନ୍ତୁ ଦେଖିବା ସିଧା।
ସାର୍, ପ୍ଲିଜ୍ ସାର୍, ଟିକେ sir.
No, no, Mister KP, it's too much. ତୁମେ ତ ଜାଣିଛ ମୁଁ ରଙ୍ଗ ଖେଳିବାକୁ ପସନ୍ଦ କରେ ନାହିଁ।
ରାଇଟ୍ ସାର୍, କିନ୍ତୁ ଲୋକମାନେ କ'ଣ ଭାବିବେ? କହିବେ ନବୀନ ବାବୁ ଇଲେକ୍ସନରେ ହାରିଗଲେ ବୋଲି ଲାଜରେ ହୋଲି ଖେଳୁନାହାନ୍ତି।
ଲୋକମାନଙ୍କ କଥାରେ ମୋତେ ଲାଜ ଲାଗିବ ନାହିଁ, କାରଣ ଲୋକମାନେ ହେଉଛନ୍ତି ଭୋଟର, ଆଉ ଭୋଟର ମାନେ ଭଗବାନ।
ୟେସ୍ ସାର୍, କିନ୍ତୁ ଲୋକମାନେ କ'ଣ ସେ କଥାଟାକୁ ବୁଝିବେ? ସେ କହିବେ ବିଜୁ ବାବୁଙ୍କର ଜୟନ୍ତୀରେ ଛୁଟିଟା କ୍ୟାନସଲ୍ ହେଇଗଲା ବୋଲି ଆପଣ ରାଗରେ ହୋଲି ଖେଳୁନାହାନ୍ତି। Please sir, for sake of ଫଟା ଟିକେ ଖେଳି ଦିଅନ୍ତୁ।
ନୋ ନୋ, ଲୋକମାନେ ଆମ ରଙ୍ଗକୁ ପସନ୍ଦ କଲେ ନାହିଁ, ଆମକୁ ରିଜେକ୍ଟ କଲେ। ଆମେ ସେଥିପାଇଁ ଇଲେକ୍ସନରେ ହାରିଗଲେ। ଆମକୁ ଲୋକମାନେ ମିଛ କହିଲେ।
ସାର୍, ଲୋକମାନେ ଆପଣଙ୍କୁ କେତେବେଳେ ମିଛ କହିଲେ? ସେମାନଙ୍କୁ ତ ମୁଁ ଆପଣଙ୍କ ପାଖକୁ ଛାଡ଼ିଲିନି, କାଳେ ଆପଣ ଡିଷ୍ଟର୍ବ ହେଇଯିବେ ବୋଲି।
ନୋ ନୋ, ମୁଁ ଯେତେବେଳେ ଲୋକମାନଙ୍କ ପାଖକୁ ଯାଉଥିଲି ଆଉ ତାଙ୍କୁ ପଚାରୁଥିଲି ଆପଣମାନେ ଖୁସି ତ, ଲୋକମାନେ ହାତ ହଲେଇ କହୁଥିଲେ ହଁ।
ସାର୍, ମୋତେ ଲାଗୁଛି ମଝିରେ କିଏ ଗୋଟେ ଗେମ୍ କରିଦେଲା sir. Sir, you don't worry, ମୁଁ କିନ୍ତୁ ତାକୁ ଛାଡ଼ିବିନି ସାର୍।
ତା ମାନେ ତୁମେ ସବୁ ଜାଣିଛ। Don't worry, ଲୋକଙ୍କୁ ଖୁସି ରଖିବା ଟୁ ଡିଫିକଲ୍ଟ। ପୁରୁଣା ହେଇଗଲେ ରଙ୍ଗ ଆପେ ଆପେ ଛାଡ଼ିଯିବ।
Sir, you are so brilliant sir, you are so brilliant.
ଶୁଣ କେପି, ତୁମକୁ ଲୋକ ସନ୍ଦେହ କରୁଛନ୍ତି ତୁମେ ରଙ୍ଗ ବଦଳେଇ ଦେଇଛ।
ସାର୍. ସାର୍, ସବୁକିଛି ଆପଣଙ୍କ ଆଶୀର୍ବାଦରେ ସାର୍। ସାର୍, ଗୋଟେ ଭିଡ଼ିଓଟେ ମେସେଜ କରିଦିଅନ୍ତୁ ସାର୍।
ସ୍କ୍ରିପ୍ଟ ରେଡି?
ରେଡ଼ି ଅଛି ସାର୍, ଯିବା ସାର୍।
ଓକେ।
ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ,
ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ,
ଆପଣମାନଙ୍କୁ
ଆପଣମାନଙ୍କୁ
ହୋଲିର ଶୁଭେଚ୍ଛା।
ହୋଲିର ଶୁଭେଚ୍ଛା।
ଆପଣମାନେ ହୋଲି ଖେଳନ୍ତୁ
ଆପଣମାନେ ହୋଲି ଖେଳନ୍ତୁ
ଆଉ ଆମକୁ ସପୋର୍ଟ କରନ୍ତୁ।
ଆଉ ଆମକୁ ସପୋର୍ଟ କରନ୍ତୁ।
ହାପି ହୋଲି।
ହାପି ହୋଲି।
ହେଇଗଲା ସାର୍। ସାର୍, ଗୋଟେ ମିଷ୍ଟେକ୍ଟେ ହେଇଗଲା ସାର୍।
କଣ?
ରଙ୍ଗଟା ଲଗେଇ ପାରିଲେନି ସାର୍।
ସେଇଟା ଏଡିଟିଂରେ କରିଦେବ। You are master in that.
ଆପଣଙ୍କ ଆଶୀର୍ବାଦ ସାର୍।
ଧନ୍ୟବାଦ ସାର୍। ଆପଣଙ୍କ ଅମଳରେ ଓଡ଼ିଶାର ସୌନ୍ଦର୍ଯ୍ୟ ବଢ଼ିଛି, ରାସ୍ତା ଚିକଣିଆ, ବିଲ୍ଡିଂର ଗ୍ଲାମର ବି ବଢ଼ିଛି। ଆଜ୍ଞା, ଚିକଣ କଥା ପଡ଼ିଲାଣି ଯେତେବେଳେ, ଚିକଣିଆ ମାନେ ଗ୍ଲାମର ଲାଇନ୍ର ଲୋକଙ୍କୁ ଟିକେ ହୋଲିରେ ଭେଟିଲେ କେମିତି ହୁଅନ୍ତା? ଚାଲନ୍ତୁ ଯିବା ନେତା ଓରଫ ଅଭିନେତା ସିଦ୍ଧାନ୍ତଙ୍କ ଘରକୁ। ମୁନା ଭାଇ ଆମର ସାଇକେଲ ଚଳେଇ ବିଧାନସଭା ଆସି ପୁଣି ଗୃହରେ ଛତୁଆର ଗୁଣ ବର୍ଣ୍ଣନା କରି ଚର୍ଚ୍ଚାରେ ବା ରହିଛନ୍ତି ଏବେ। ଦେଖାଯାଉ ତାଙ୍କ ଘରେ ହୋଲିର ମାହୋଲ କେମିତି ଅଛି ଏବେ।
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ, ମୋ ବୋପାଲୋ ମୋ ବୋପାଲୋ।
ରୁହ ରୁହ, ଛଡ଼ଉଛି ତମ ଚୋପାଲୋ।
କାଇଁ, ମହାରାଣୀଙ୍କର କୋଉଠି ଅସୁବିଧା ହେଲା କି?
ହେ ନାଇଁ ମ, ତମ ଗୀତ ଟିକେ ଏମିତି ମିଶେଇଦେଲି ନା।
ଆଚ୍ଛା।
ହେଇ ନିଅ, ଗଲା ବର୍ଷର ଅବିର ବଳି ଯାଇଥିଲା, ତାକୁ କୋଉଠି ଢାଳିଦବ।
ଆରେ ନା ନା ନା, ଏଗୁଡ଼ା ତମେ ଅରୁଣ ଭାଇଙ୍କ ଘରକୁ ପଠେଇଦିଅ। ଏ ବର୍ଷ ମୋ ରଙ୍ଗ ଚେଞ୍ଜ ହେଇଯାଇଛି, ଆଉ ଶାଗୁଆ ନୁହେଁ, ଏଥର ଗେରୁଆ। ମୁଁ ଆସୁଛି। ପୁଚୁକି ଗାଲି ଫେସ୍।
ହେ, ବସିଲେ ଉଠିଲେ ଖାଲି ସେଇ ଗୀତ। ମୋ 12 ବର୍ଷର ତପସ୍ୟା ଧୋଇଗଲା ଲୋ ମା।
ଏଇ, କ'ଣ ଭାବୁଛ, ଆଉ କୌଣସି ଯୁଗ ଅଛି? ଆରେ ମୁଁ ପୁରା ନେତା, ବୟସ ହେଲାଣି, ତଥାପି ତମର ସନ୍ଦେହ।
ସେଇଥିପାଇଁ ତ ଘରୁ ପେଟେ ଖୁଆଇକି ଛାଡ଼ିଥିଲି ଛତୁଆ, ବାହାରେ ଆଉ କୋଉଠି ମୁହଁ ମାରିବନି ବୋଲି।
କ'ଣ କ'ଣ କହିଲ ତମେ?
ଆରେ ବାହାରେ କିଛି କୋଉଠି ଖାଇବନି ବୋଲି।
କି ଫାଲତୁ କଥା!
ମୁଁ କହୁନି ମ, ମହାପୁରୁଷମାନେ କହିଛନ୍ତି ବୟସ ହେଲେ 10 ଗୁଣା ଦୋଷ ବାହାରେ, ଆଉ ନେତା ହେଲେ 100 ଗୁଣା ଦୋଷ ବାହାରେ।
ତାମାନେ ତମେ କହୁଛ ମୁଁ ଜନତାମାନଙ୍କଠୁ ଦୂରେଇ ରହିବି?
ମୁଁ କଣ ସେ କଥା କହୁଛି? ତମେ ସେ ଗୀତ ଛାଡ଼ିକି ଆମ ଗୀତ ଗାଅ।
ଆମ ଗୀତ କୋଉଟା କହିଲ?
ଆମ ହିଟ୍ ଗୀତ ମ, ଭୁଲିଗଲ?
ଓହୋ, ଆମ ଗୀତ।
ହଁ।
ତାହେଲେ ଷ୍ଟାର୍ଟ ହେଇଯାଉ।
ହଁ।
ଇଲୁ ଇଲୁ ଇଲାଲା, ଏଇ ଆଖି ମାଇଲା।
ଇଲୁ ଇଲୁ ଇଲାଲା, ଏଇ ଟୋକା ଚମକିଲା।
ଆରେ ବାह, କ୍ୟା ସିନ୍ ହେ! ତେବେ ହୋଲି ହେଉଛି କାଳେ ରଙ୍ଗ, ସାଙ୍ଗ ଆଉ ଭାଙ୍ଗର ପର୍ବ। ହେଲେ ବହୁତ ଲୋକ ଏହାକୁ ରଙ୍ଗୀନ କରିବା ପାଇଁ ରଙ୍ଗୀନ ପାଣିର ପର୍ବରେ ପରିଣତ କରିସାରିଲେଣି। ଆସନ୍ତୁ ଭେଟିବା ସେମିତି କିଛି ପିଆ ପାର୍ଟିଙ୍କୁ ଆଉ ଜାଣିବା କେମିତି ଖେଳୁଛନ୍ତି ସିଏ ହୋଲି।
ଆବେ ସାଙ୍ଗ, ତତେ ନିଶା ହେଇନି କି?
ହୁଁ। ମତେ ତ ପୁରା ବହୁତ ନିଶା। ତତେ ନିଶା ହେଇନି?
ଏଇ, ତତେ ନିଶା ହେଇନି?
ମତେ କୋଉ ଶଳା କହିପାରିବେ ନାହିଁ ମୋତେ ନିଶା ହେଇଛି ବୋଲି, ହେଲା?
ଏ ସାଙ୍ଗ,
କିଏ କହିପାରିବ?
ନା।
ଏ
ଇଏ ନିଶା ହେଇଗଲେ ତୁ କବିତା ପଢୁ ତ?
ମତେ ନିଶା କମ୍ ହେଲେ ବି ମୁଁ କବିତା କହେ।
କହୁନୁ।
ନାଇଁ,
କହ।
କବିତା ହଉଛି, ଆଜି କ'ଣ?
ଆଜି ସଂକ୍ରାନ୍ତି।
ଆଜି ହୋଲି।
ହୋଲି ମଧ୍ୟ। ଆଜି ହଉଛି ହୋଲି।
ହୋଲି।
ହୋଲିରେ ହୋଲିରେ ହୋଲି।
ହଁ।
ପିଇବା ଆଜି ଖାଲି।
ମୁଁ ପିଇବି, କାଲି ପିଇବି।
ବା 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 ବା।
ପିଇକି ଯିବା ଗଡ଼ିରେ, ରଙ୍ଗୀନ ଦେହ ମନ
ହଁ।
ହଁ,
ରଙ୍ଗୀନ ପାଣି ପାନ, ଖୁସିରେ ଯିବା।
କଣ?
ଗଡ଼ିରେ।
କୋଉଠି ଗଡ଼ିବୁ?
କୋଉଠି ଗଡ଼ିବୁ? ଏଇଟା
ଆଜି ଖତ କଥାରେ ଗଡ଼ିଯା।
ସତରେ ଆଗୁ ନିଶା, ସେଇଥିପାଇଁ ମୁଁ ଆଗକୁ ନେଇ କୁଆଡ଼େ ଯାଏନି, କାହିଁକି ମୁଁ ମଦ୍ୟ ସହିତ ବୁଲିଲେ ମୋର ଇମେଜ ଯୋଉ ରହୁଛି ନଷ୍ଟ ହେଇଯିବ।
ହଁ, କୋଉଠି ଗଡ଼ିବୁ?
ସାଙ୍ଗ।
ଶୁଣୁ ସାଙ୍ଗ,
ହଁ।
ତୁ ତ ଗାଇଲୁ, ମୁଁ ବି ଗାଉଛି, ଶୁଣ।
ହଁ।
ନାଲି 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 ପିଇବି ମଦ ଆଜି ଆଉ କାଲି।
ହଁ। ବାସ୍, ମୁଁ ପିଇବି ତ
ବଢ଼ିଆ କଥା, ବଢ଼ିଆ କଥା, କିଛି ଅସୁବିଧା।
ନୀଳ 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 ମଦ ଆମ ଶକତି, ମଦ ଆମ ବଳ।
ହଁ।
ବାସ୍।
ମଦ ତ ନ ପିଇଲେ ମୋର କୁଆଡ଼ୁ ବଳ ବି ଆସିବନି ନା।
ୱା ୱା କହିବୁ ନା ଆଉ।
ୱା ୱା ୱା।
କଳା କଳା କଳା, ଯଦି ଆମକୁ ଭଲ ନ ଲାଗୁଛି ଘର ଛାଡ଼ି ପଳା।
କିଏ କିଏ ଯିବ?
କିଏ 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 ଯିବ?
ସ୍ତ୍ରୀ, ସ୍ତ୍ରୀ।
କାହା ସ୍ତ୍ରୀ ଯିବ?
ବହୁତ କଷ୍ଟ ଦଉଛି ସିଏ।
କିଏ?
ସ୍ତ୍ରୀ। ଧଳା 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 ଯେତେ ସବୁ ମଦ ଆମ ପାଟିରେ ହଉ ଢଳା।
ଫାଷ୍ଟ ମୋ ପାଟିରେ ଢାଳେ।
ତାପରେ ମୁଁ କହୁଛି ଶୁଣ। କହ।
ଜିନ୍ ଧଳା, ୱାଇନ୍ ନାଲି, ରମ୍ଟି କଳା, ରଙ୍ଗ ଆମ ମୁହଁରେ ନୁହଁ, ପେଟରେ ହଉ ବୋଳା।
ହଁ। ହଁ। ୱା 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 ୱା। ଆବେ କାନ୍ଦୁଛୁ କ'ଣ ପାଇଁ ବେ? କିଏ ଗୋଟେ କାନ୍ଦିଲା।
ଆବେ ସାଙ୍ଗ,
କାନ୍ଦୁଛୁ?
ଭାଇ, ବଢିଆ କହିଲୁ, ବଢିଆ କହିଲୁ।
ତୁ କାନ୍ଦି ବୁଢ଼ା କହିଲୁ ବୋଲି ସେ କାନ୍ଦି ପକେଇଲେ ରେ।
କାନ୍ଦୁଛୁ କ'ଣ ପାଇଁ ବେ?
ପିଲାଟା ହୃଦୟକୁ ନେଇଛି ନା, ଟିକେ ହୃଦୟକୁ ନେଲେ ସେ କାନ୍ଦେ।
ସେ କ'ଣ କହନି, ପେଟକୁ ମାଲ ଯାଇଛି, ହୃଦୟକୁ ବାଧି ଯାଇଛି।
ବହୁତ ବାଧିଛି ରେ ସାଙ୍ଗ, ବହୁତ ବାଧିଛି।
କାଇଁ ବାଧୁଛ କାହିଁକି?
ମୋ ସ୍ତ୍ରୀ, ନିଜ ସ୍ତ୍ରୀ କହିଲା ମତେ ତମେ ମଦ ଛାଡ଼ିଦିବା ପାଇଁ।
ଯଦି ତୋ ସ୍ତ୍ରୀ ଗଲା ମଦ ଛାଡ଼ିବା ପାଇଁ, ତୁ ତାହେଲେ ଆଜି ପିଉଥିଲୁ କାହିଁକି?
କ'ଣ ପାଇଁ ପିଇଲୁ ଭାଇ?
ଆରେ ମୁଁ ପିଇଥିଲେ ସିନା ଛାଡ଼ିବି। ଏଇ ଜିନିଷଟାକୁ ମନେ ରଖିବା ପାଇଁ, ସ୍ମରଣୀୟ କରିବା ପାଇଁ ମୁଁ ଆଜି ହୋଲିରେ ମଦ ଟିକେ ପିଇଲି।
ବାସ୍, ମତେ ବି ମୋ ସ୍ତ୍ରୀ ଏମିତି ଟେନସନ୍ ଦେଇ ପ୍ରେସର ପକେଇ ବହୁତ ଟେନସନ୍ ଦଉଥିଲା।
ହଁ।
ମୁଁ ଛାଡ଼ିଦେଲି।
ଛାଡ଼ିଦେଲୁ?
ହଁ।
ଆବେ ଆଜି ତ ମାଲ ପିଉଛୁ ଆମ ସାଙ୍ଗରେ, ଛାଡ଼ିଦେଲୁ କ'ଣ ପାଇଁ?
ଆରେ ପାଗଲୁ, ମୁଁ ସ୍ତ୍ରୀକି ଛାଡ଼ିଦେଲି।
ଓ
ହଁ।
ମୁଁ କଣ ମୂର୍ଖ, ମଦ ଛାଡ଼ିବି?
ବଢ଼ିଆ ବଢ଼ିଆ।
ଆଉ ଶୁଣୁ, ମୁଁ ଗୋଟେ କଥା ବୁଝିପାରେନି, ଏ ସ୍ତ୍ରୀମାନେ ମଦ ପିଇବାକୁ କାହିଁକି ମନା କରନ୍ତି?
କାଇଁ ମନା କଲୁ?
ଆରେ ମୋ ସ୍ତ୍ରୀ କହୁଥିଲା ମଦ ପିଇଲେ ତମେ ମରିବ, ଆଉ ବହୁତ ଲୋକ ବି ମରୁଛନ୍ତି।
ହଁ। ମୂର୍ଖଟେ, ମୂର୍ଖ ସ୍ତ୍ରୀଟେ।
ବାସ୍, ବୋକେ ବୋକେ ପୁରା ବୋକେ। ଆରେ ମଦଠୁ ପାଣିଟା ଖରାପ।
ଖରାପ ପାଣି କେମିତି?
ଆଉ ଆରେ
ମୁଁ ତ ସେଥିପାଇଁ ପାଣି ପିଏନି।
ଆରେ ଆପଣ ତୁମେ ହିସାବ କଲେ ବର୍ଷ ମଦ ପିଇକି କେତେ ଜଣ ମରୁଛନ୍ତି ଆଉ ବନ୍ୟାରେ କେତେ ଜଣ ମରୁଛନ୍ତି ହିସାବ କରାଯାଏ, ପାଣିରେ ବେଶୀ ଲୋକ ମରୁଛନ୍ତି।
ହଁ।
ହଁ, ଠିକ ଠିକ ଠିକ।
ମଦରେ ବେଶୀ ଲୋକ ମରୁନାହାନ୍ତି। ମୁଁ କହୁଛି ମଦ ପିଇଲେ ଏତେ କିଛି କ୍ଷତି ହୁଏନି। Right, I am right now?
Right right.
ତୁ ରାଇଟ୍। ଆଉ ଗୋଟେ କଥା ଜାଣିଛୁ?
ଓ।
ଯୋଉ ସ୍ତ୍ରୀମାନେ କହୁଥିଲେ ମଦ ପିଇକି ମରିଯିବେ ବୋଲି, ଆମେ ଆଉ ମରିବାନି।
କାହିଁକି?
ସରକାର ଗୋଟେ ମଦ ବାହାର କରିବେ, ମାଣ୍ଡିଆରେ ସେ ମଦଟା ତିଆରି ହେବ।
ବାহ, ମାଣ୍ଡିଆରେ କେତେ ଭିଟାମିନ୍ ବା।
ବଢ଼ିଆ ବଢ଼ିଆ।
ଆଉ ମାଣ୍ଡିଆ ଡବଲ ଡବଲ, ଏପଟେ ଭିଟାମିନ୍ ପାଇଲୁ, ସେପଟେ ନିଶା ପାଇଲୁ।
ଭିଟାମିନ୍ ପ୍ଲସ୍ ନିଶା, ଡବଲ ଡବଲ ପାଇଲୁ।
ସରକାର କେତେ ବୁଦ୍ଧି ରେ, ସରକାର କେତେ ବୁଦ୍ଧି ରେ, ମାନେ ପଡେ ରେ ଭାଇ।
ବଢ଼ିଆ। ବଢ଼ିଆ।
ସ୍ୱାସ୍ଥ୍ୟ ଭଲ ରହିବ, ଲଢ଼ିବୁ।
ସରକାର କି ବୁଦ୍ଧି।
ବଢ଼ିଆ ବଢ଼ିଆ।
ଆରେ ମୁଁ କାହିଁ ମଦ ଛାଡ଼ିବି? ଆଜି ଘରକୁ ଯିବି, ମୋ ସ୍ତ୍ରୀ କି କହିବି ତୁ ବି ମଦ ପିଇ।
ଆମେ ନିତିଦିନ ମଦ ପିଉଛୁ ବୋଲି ଟିକସ ରାଜକୋଷ ଯାଉଛି ବଢି।
ଡାକ୍ତର ଔଷଧ ମାନେ ଯାଆନ୍ତି ଫୁଲି।
ଆମ ତରଫରୁ ଆପଣଙ୍କୁ
Happy Holi.
Happy Holi.
Happy Holi, happy Holi, happy Holi. ତେବେ ଆପଣ ଏମାନଙ୍କ କଥାରେ ଜମାରୁ ଅନୁପ୍ରାଣିତ ହେବେନି ଆଜ୍ଞା। ସୋମରସ ମାନେ ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ତାହେଲେ କେଉଁ ରସ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ? ହାସ୍ୟରସ ଆଜ୍ଞା। ହାସ୍ୟରସ ଯାହା ଆମେ ଆପଣଙ୍କୁ ପରସିଲୁ, ତାହା ଆପଣ ନିଜେ ପିଅନ୍ତୁ ଆଉ ଅନ୍ୟକୁ ପିଆନ୍ତୁ।
ଆରେ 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 ଆରେ,
ଇଏ କିଏ?
ଆରେ ତମେ କିଏ?
ଇଏ କିଏ?
ତୁ କିଏ?
ମୁଁ କିଏ? ମାଇକିନା ତ ପଚାରୁଛୁ ଇଏ କିଏ? ମୁଁ ତା ସ୍ତ୍ରୀ।
ହେ ଭଗବାନ!
ଆଜ୍ଞା, ଏଇ ରଙ୍ଗ ପର୍ବ ହୋଲିରେ ଗୋଟେ ବଡ଼ କନଫ୍ୟୁଜନ୍ ହେଇଯାଇଛି। କ'ଣ କନଫ୍ୟୁଜନ୍? ଗୋଟିଏ ସ୍ୱାମୀକୁ ନେଇ ଦୁଇ ଜଣ ସ୍ତ୍ରୀଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ହଟଚମଟ। ଇଏ ଭାଉଜ କହୁଛନ୍ତି ବ୍ୟକ୍ତି ଜଣକ ତାଙ୍କ ସ୍ୱାମୀ, ସେପଟେ ସେ ଭାଉଜ କହୁଛନ୍ତି ଇଏ ବ୍ୟକ୍ତି ଜଣକ କୁଆଡ଼େ ତାଙ୍କ ସ୍ୱାମୀ। ପ୍ରକୃତରେ ଇଏ କାହା ସ୍ୱାମୀ ଜାଣିବାକୁ ହେଲେ ଜାଗା ଉପରକୁ ଯିବାକୁ ପଡ଼ିବ। ଆସନ୍ତୁ ଯିବା।
ଉଠା ଉଠା। ହ୍ୟାଲୋ ସାଙ୍ଗ, ଆରେ ତୁ ଶୀଘ୍ର ରେଡି ହେଉନୁ, ମିତା ଘରକୁ ଯିବା ପା। କ'ଣ ପାଇଁ? ଆବେ ରଙ୍ଗ ଖେଳିବାକୁ। ମୁଁ ବା ସେଇଥିପାଇଁ ସୁରାଟରୁ ଆସିଛି। ତୁ ରେଡି ହ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ହେଲା, ରଖ, ଯିବା ଆଉ।
ଆରେ ତମେ ଏଇଠି ଅଛ? ମୁଁ ତମକୁ କୁଆଡ଼େ କୁଆଡ଼େ ଖୋଜି ସାରିଲିଣି।
କାହା ଖୋଜୁଛ?
ତମକୁ ଖୋଜୁଛି।
ମୁଁ କିଏ?
ତମେ କିଏ? ତମେ ମୋ ସ୍ୱାମୀ।
ମୁଁ ତମ ସ୍ୱାମୀ।
ହଁ,
ମୁଁ ଏବେ ବାହାରିଛି ମିତା ଘରକୁ ରଙ୍ଗ ଲଗେଇବି, ଫେରେ ମୁଁ ତମ ସ୍ୱାମୀ କେତେବେଳେ ହେଲି?
କ'ଣ ହେଲା? ତମେ ମୋ ସ୍ୱାମୀ ନୁହଁ?
ନା।
ହେ ଭଗବାନ, ତମେ ଏମିତି ଭୁଲିଯିବ ବୋଲି ମୁଁ ଜମା ଜାଣିନଥିଲି।
କ'ଣ ଭୁଲିବେ?
ହଁ,
ଆରେ ମୁଁ ଠିକ ଅଛି।
ଇଏ ତମ ଦେଖିଆ, ଏଇ ପେଟ ତ, ଆଉ ଏଇ ପେଟ, ଏଇ ପେଟରୁ ଜଣା ପଡୁଛି ତମେ ମୋ ସ୍ୱାମୀ।
କ'ଣ ଏଇ ପେଟ?
ରଙ୍ଗ ସିନା ଧୋଇଦେଲେ ଜଣା ପଡିଯିବ ଟୋଟାଲି।
ଆରେ ପେଟରୁ କେମିତି ତମ ସ୍ୱାମୀ ଜାଣିବ?
ମଲା, ଏଇ ପେଟରେ ମୁଁ କେତେ ଚିକେନ ମଟନ କେତେ କ'ଣ ଦିସ୍ତା ଦିସ୍ତା ରୁଟି ମୁଁ ଏଇ ପେଟକୁ ଦେଇଛି, ଏତେ ବଡ଼ ପେଟ କରିଦେଇଛି ଏତିକି ପତଳାରୁ।
ଏଇଟା କ'ଣ କାଗଜ ଦିସ୍ତା ଦିସ୍ତା?
ଆଉ ସେମିତି ଜମା ତମେ ଜମା କୁହ ନା।
ତମେ ଆଉ ସେମିତି ମିଛ କଥା କୁହନି। ତମ ସ୍ୱାମୀ ଆଉ କାହା ସହିତ ବୁଲୁଥିବେ, ତମେ ସେମିତି କଥାବାର୍ତ୍ତା କରନି।
ଶୁଣ ଶୁଣ, ତମେ ଏତେ ବଦଳିଗଲ କେମିତି?
ଆରେ ବଦଳିବି କାହିଁକି? ମୁଁ ବା କାଲି ସୁରାଟରୁ ଆସିଛି, ବଦଳିବି କେମିତି? କି ଆଶ୍ଚର୍ଯ୍ୟ କଥା!
ଟିକେ ରହିଲ, ଏଇ ହାତଟା ଦେଖିଆ।
କ'ଣ?
ହଁ ତ କନମଳି ପର୍ଯ୍ୟନ୍ତ ପଳଉଛି। ଆଉ ଏ ଥରେ ମାରିଥିଲ ମୋ କନମଳି ପାଟି ହେଇଥିଲା, ମନେ ନାହିଁ ତମର?
ଆରେ ହାତ ଦେଖିବି ତମେ ଜାଣି ଦଉଛ ମୁଁ ତମ ସ୍ୱାମୀ କି ଆଉ କିଏ?
ହଁ, ମୋ ବାପ ଘର ମୋ ବଂଶ ଯାକ ସବୁ ଜାଣିଛନ୍ତି, ତମେ ମାରି କନମଳି ମୋର ପଠେଇ ଦେଇଥିଲ, ବାପ ଘରକୁ ପଳେଇଥିଲି।
ହଁ ନା। ଶୁଣ, ମୁଁ ତମ ସ୍ୱାମୀ ନୁହଁ, ତମ ସ୍ୱାମୀ ଆଉ କାହା ପାଖକୁ ଯାଇଥିବେ, ତମେ ଟିକେ ଦେଖ, ମୁଁ ତମ ସ୍ୱାମୀ ନୁହଁ।
ହଁ, କ'ଣ ତମେ ଏମିତି କହୁଛ? ମୁଁ
କୋଉଠି ହଜି ତମେ ଏଠି କଣ କରୁଛ? ଆରେ ମୁଁ ତମ ସହିତ ରଙ୍ଗ ଖେଳିବି ବୋଲି ମୋ ମୁଣ୍ଡ ଖରାପ ହେଇଗଲାଣି। ଧନ ଟିକେ ଆସିଲ।
ଆରେ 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 ଆରେ
ଇଏ କିଏ?
ଆରେ ତମେ କିଏ?
ଇଏ କିଏ?
ତୁ କିଏ?
ମୁଁ କିଏ? ମାଇକିନା ତ ପଚାରୁଛୁ ଇଏ କିଏ? ମୁଁ ତା ସ୍ତ୍ରୀ।
ହେ ଭଗବାନ, ଏ ଆକାଶରେ ଛିଣ୍ଡି ପଡୁନା କି? ଏ ଧନ, ତମେ କଣ ଏଇଥିପାଇଁ ମୋ ମଥାରେ ସିନ୍ଦୁର ଦେଇଥିଲ? ତମର ଏଇଥିପାଇଁ ମତେ ରାତି ଅଧରେ ଆମ ଘର ଯାଇ ଟେକି ଆଣିଥିଲ ତମେ
ଇଏ କ'ଣ ଏମିତି କହୁଛି?
ଆଲୋ ଇଏ କିଏ, ତୁ କିଏ, ମୁଁ କିଛି ଜାଣିପାରୁନି।
ଟିକେ ଧନ ଏପଟକୁ ଆଇଲ।
ଆଲୋ ଧନ କିଏ?
ଓଏ ଷ୍ଟୁପିଡ ଲେଡି।
ବାଲୋ, ଏଇ ବାଳୁଙ୍କିକି ତମେ ଧରିକି ବୁଲୁଛ, ମତେ ଭୁଲି ଯାଇଲଣି।
ଏ ଧନ ଦେଖ, ଏ ମଙ୍ଗଳସୂତ୍ର ପଛରେ ତମ ନାଁ ଲେଖା ହେଇଛି ନା ନାଇଁ ଟିକେ ଦେଖ।
ଠିଆ ଠିଆ ଗୋଇଠା ମାରୁଛି।
ଆରେ ଏଠି ବା ଚିତ୍ର ଅଙ୍କା ହେଇଛି, ମୋ ନାଁ କେତେବେଳେ ଲେଖା ହେଲା?
କଣ ଏ ଯୋଉ ISI ସବୁ ଲେଖା ହେଇଛି ସେଇଟା ତମ ନାଁ ନୁହଁ?
ଆରେ ସେଟା ସୁନା ଦୋକାନ, ସେଟା ଗ୍ୟାରେଣ୍ଟିଟା।
ମାନେ ସେଦିନ ମୁଁ ଜାଣିଛି ତମ ନାଁ ଲେଖା ହେଇଛି ବୋଲି। ମୁଁ ହଣ୍ଡିଟା କିଛି ଜାଣିନି, ତମ କଥାରେ ଭାସି ଭାସି ବର୍ବାଦ ହେଇଗଲି।
ଏ ଟିକେ ରହିଲ ତମେ।
ହେ ତୁ ରହ ଧନ, ତମେ ଯୋଉ ରୁଦ୍ରାକ୍ଷଟା କିଣିଥିଲ କାହିଁକି କିଣିଥିଲ ଜାଣିଛ?
କାହିଁକି କିଣିତୁ? ମୁଁ ଗୋଟେ ଷ୍ଟାଇଲ ମାରିବା ପାଇଁ।
ମଲା ମୁଁ ଏଇଟା ତମକୁ କିଣିକି ଦେଇଥିଲି ଏଇଥିପାଇଁ ଯେ ତମେ ମୋ ନାଁଟା ଜପିବ ବୋଲି।
ଆରେ ମୁଁ ଏଇଟା ସୁରାଟରେ ଥିଲାବେଳେ ଷ୍ଟାଇଲ ମାରିବା ପାଇଁ କିଣିଥିଲି, ଗାଁକୁ ଆସିବି ବୋଲି।
ଏ ଭଗବାନ, ଏ ଶୁଣ ଶୁଣ ଶୁଣ, ଇଏ ତମର କେତୋଟି ଛୁଆ ପିଲା?
ବେକାରିଆ
ମୋର ଛୁଆ ପିଲା।
ହଁ,
Shut up, nonsense, silent. ଆମେ ନ୍ୟୁ ମ୍ୟାରେଡ୍ କପଲ, ଅଣ୍ଡରଷ୍ଟାଣ୍ଡ?
ଏ ଭଗବାନ, ମୁଁ ଦି ଦିଟା ଛୁଆର ମା, ପୁଣି ଇଏ ତାର ବାପ।
ଭଦ୍ର ଲୋକଟା, ମୁଁ କାହିଁକି ତମ ଛୁଆର ବାପ ହେବି?
ଶୁଣ, ତାଙ୍କୁ ଟିକେ କହିଦିଅ।
ମୁଁ
ଶୁଣ ଓଲ୍ଡ ଲେଡି ମୂର୍ଖ, ସେ ଆଉ 6 ମାସ ପରେ ବାପା ହେବାକୁ ଯାଉଛନ୍ତି।
କିଏ କିଏ ବାପା ହବ?
କଣ ହେଲା?
ମାନେ ତମେ ବାପା ହବ, ତମେ ଆମ ଛୁଆର ବାପା ହବ, ମୋ ଛୁଆର ବାପା ହବ, ତମେ ବାପା ହବ।
ଆଶ୍ଚର୍ଯ୍ୟ କଥା, ମୁଁ କିଛି ବୁଝିପାରୁନି। ମୁଁ 3 ମାସ ହେଲା ବାହା ହେଇଛି, କ'ଣ 6 ମାସର ଛୁଆ?
ଅୟୋ, ତମେ ତ ସବୁବେଳେ ରାତିରେ ମୋ ପାଖରେ ରହିଲ, ଆଉ ସେଠି କେତେବେଳେ କଣ ଦିନରେ ପଳେଇବ ତମେ?
ହେଇ ଦେଖ, ଏଇ ଯୋଉ ତମ କଳା ଯାଇଟା ନୁହଁ, ଏ କଳା ଯାଇଟା କେମିତି ଦେଇଥିଲା କହିଲ?
ଆରେ କାଲି ମୁଁ ପୁରୀ ଛାଣୁ ଛାଣୁ ତେଲ ପଡ଼ିଯାଇଥିଲା।
ହେ
ଆଉ
ମୁଁ ନିଆଁ ଗୁଣ୍ଡାରେ ଚେଙ୍କି ଦେଇଥିଲି
ତମେ ଆଉ କାହାକୁ ସେକିଥିବ?
ତମକୁ ବା। ମୁଁ ଜାଣିପାରିବିନି? ଏ ଛାତିରେ ମୁଣ୍ଡ ରଖି ମୁଁ କେତେ ରାତି ଯେ ଶାନ୍ତି ନିଦରେ ଶୋଇଛି ସେ କଥା କେବଳ ମୁଁ ଜାଣିଛି। ତମେ ଆଜି କେମିତି ଏ ଗୋଟେ ପାଗଳି ଥାର୍ଡ ଗ୍ରେଡର ସ୍ତ୍ରୀ ଲୋକ ପାଇଁ ମୋ ପ୍ରେମକୁ ପାଦରେ ଆଡ଼େଇ ଦଉଛ?
ସେମିତି ଜମା କହିବୁନୁ ରଣଚଣ୍ଡୀ ନେଇକି। ଇଏ କେତେ ରାତି ତକିଆ ନଥିଲା, ବନ୍ଧୁବାନ୍ଧବ ଆସିଥିଲେ, ମୁଁ ଏଇ ପେଟ ଉପରେ ଶୋଇଛି ମୁଣ୍ଡ ଦେଇକି।
ଆଲେ ଏଟା ଆଉ କାହା ପେଟ ହେଇଥିବ, ମୋ ପେଟ ନୁହଁ। ମୁଁ ବା ସୁରାଟରେ ଥିଲି।
ଏତେ ଅଲାଜୁକି ସ୍ତ୍ରୀ ଲୋକ ମୁଁ କୋଉଠି ଦେଖିନି।
ଏ ଭଗବାନ,
କିଏ ସ୍ୱାମୀ ପେଟରେ ମୁଣ୍ଡ ରଖି ଶୁଏ? ଆରେ ସ୍ୱାମୀ ଛାତିରେ ମୁଣ୍ଡ ରଖି ଶୁଅନ୍ତି।
ହଁ ଠିକ କଥା। ହଁ ଆଉ
ଦେଖିଲ ଦେଖିଲ, ସେ ଜାଣିପାରିଲେ ବୋଲି ମୋ ସ୍ୱାମୀ।
ନା ନା ନା, ଟିକେ ଦୂରେଇ।
କଣ
ମୁଁ ତମ ସ୍ୱାମୀ ନୁହଁ, ତମ ସ୍ୱାମୀ ଆଉ କୋଉଠି ଥିବ। ମୁଁ ସୁରାଟରୁ କାଲି ଆସିଛି।
ହେ ଧନ, ମୋ ନାଁ ଯୋଉ ଟାଟୁଟା କରିଥିଲ ଦେଖେ।
ବିରକ୍ତି କରୁଛନ୍ତି, ଯୋଉଠି ପାରୁଛନ୍ତି ସେଇଠି ଟେକି ଦଉଛନ୍ତି।
କଡ଼ା ପିଲା
କଡ଼ା ପିଲା
ଦେଖିଆ ଧନ, ମତେ ଗୋଟେ ମାରିକି ଦେଖିଲ ଟିକେ, ସେମିତିଆ କାଟୁଛି ନା?
ମତେ ପାଗଳ ଭାବିଛି, ଆଉ ମାରି ମତେ ମୋ ନାଁରେ କେସ୍ ଦବ, କହୁଛି ରେପ୍।
ଶୁଣୁ, ଗୋଟେ ଗୋଇଠା ଦେବି, ଏଠୁ ପଳେଇବୁ ଜାଣିଛୁ।
ତୁ କାହିଁ ଗୋଇଠା ଦବୁ ଲୋ? ତୁ କାହିଁ ଗୋଇଠା ଦବୁ? ଆଁ, ପର ସ୍ୱାମୀ କି ନିଜ ସ୍ୱାମୀ କହୁଛୁ, ତ ଟିକେ ଖରାପ ଲାଗୁନି? ମରିବୁ ଲୋ, ତୁ ମରିବୁ।
ହେଇଲୋ, ପର ସ୍ୱାମୀ କି ନିଜ ସ୍ୱାମୀ କହୁଛୁ, ମୁଁ ଗୋଟେ ଲାଜ ନାହିଁ ତ ମୁହଁରେ କୁକୁର ମୁତୁନି।
ହଁ, ଛି ଛି, ହଁ, ଏମିତି ଯାହା ହଉଛ ତମେ ମାନେ।
ଛି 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 ଛି।
ଏଇ ପାଟି ଚୁପ୍ କର, ଦି ଜଣ ପାଟି ଚୁପ୍ କର। ତୋ ସ୍ୱାମୀ ନାଁ କ'ଣ?
ତୋ ସ୍ୱାମୀ ନା କଣ? ଶୀଘ୍ର କହ, ତୋ ସ୍ୱାମୀ ନା କଣ?
କହ ଗଦାଧର ପାତ୍ର।
ଭଲରେ କହ।
ଗଦାଧର। ତୋ ସ୍ୱାମୀ ନାଁ କ'ଣ?
ଗଦାଧର ପାତ୍ର। ମୋ ସ୍ୱାମୀ ନା ତମ ନା ଯା ସେଇଆ।
ମୋ ନାଁ କ'ଣ
ତମ ନା ତମେ ଜାଣ, ମତେ କଣ ପଚାରୁଛ?
କହୁନୁ? ତୋ ସ୍ୱାମୀ ନାଁ କ'ଣ କହୁନୁ?
ମୋ ସ୍ୱାମୀ ନା, ମୋ ସ୍ୱାମୀ ଏସ୍ପି।
କୋଉଠିକାର?
ମାନେ ପୋଲିସ ନୁହେଁ ଲୋ।
ଆଉ
ମୋ ସ୍ୱାମୀ ନା ସନ୍ଦୀପ ପଣ୍ଡା।
ଗୋଟେ ସେକେଣ୍ଡ।
ଦେଖିଲ, ମୁଁ ମନା ଦେଖିଲୁ, ଦେଖିଲ, ମୁଁ ଜାଣିପାରିଲେ ସିଏ।
ଦେଖିଲୁ, ଜାଣିପାରିଲେ, ପୁରା ଜାଣିପାରିଲେ। ଦେଖିବୁ ଏଇନା ତତେ ପୁରା ଗୋଟେ ଗୋଇଠା ଦେଇ ବିଦା କରିବେ।
ହଁ, ଏସ୍ପିର ସ୍ୱାମୀ।
ଦେଖେ ସନ୍ଦୀପ ପଣ୍ଡା, ଦେଖେ।
ଏଇଠି କ'ଣ ଲେଖା ହେଇଛି? ଏଇଟା ଉପରଟା।
ବିଶ୍ୱମ୍ବର ପାଇ
ହେ ପାଇକରାଇ ମ।
ପାଇକରାୟ, ବିଶ୍ୱମ୍ବର ପାଇକରାୟ।
ହଁ, ଏଇଟା ଦେଖ, ବିଶ୍ୱମ୍ବର କ'ଣ?
ହଁ ତ, ବିଶ୍ୱମ୍ବର ପାଇକରାୟ।
ହଁ, ତ ଆଉ ତୋ ନାଁ, ତୋ ସ୍ୱାମୀ ନାଁ କ'ଣ କହିଲୁ?
ବୋଲେ ମୁଁ
ମୋ ନା ଗଦାଧର, ମୋ ସ୍ୱାମୀ ନା ଗଦାଧର ପାତ୍ର।
ଆଉ ଗଦାଧର ପାତ୍ର। ତୋ ସ୍ୱାମୀ ନାଁ କ'ଣ କହିଲୁ?
ସନ୍ଦୀପ ପଣ୍ଡା।
ଆଉ ମୁଁ ତମ ସ୍ୱାମୀ ହେଲି କେମିତି?
ତମେ ମୋ ସ୍ୱାମୀ ନୁହଁ?
କେମିତି ହେଲି?
ବୋଲେ ସେଇଭଳିଆ ତ ଲାଗୁଛ।
ସେଇଭଳିଆ ଲାଗୁଛି। ମୁଣ୍ଡ ଫୁଣ୍ଡ ଖରାପ କରୁଛନ୍ତି।
ଟିକେ ଚେକ୍ କରିଦେ।
ଇଲୋ ହେଇ, ସତରେ ତମେ ନୁହଁ?
ଦେଖିବା, ଦେଖ, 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 ଏ ଫଟୋ ଦେଖ।
ଇଲୋ ଇଲୋ, ହଁ ଲୋ, ମିଶି ଯାଉଛି, ମିଶି ଯାଉଛି ଲୋ, ମିଶି ଯାଉଛି ଲୋ, ଇଏ ନୁହଁ।
ହେଲେ ହଁ ଲୋ, ନା ନା, ଇଏ ନୁହଁ।
ଯାହାକୁ ପାରୁଛନ୍ତି ସ୍ୱାମୀ କହୁଛନ୍ତି। କାମ ଧନ୍ଦା ନାହିଁ, ବୁଝିପାରୁଛ ନା?
ସରି,
ବେକାରିଆ। ସରି ନା ଧରି ସରି।
ବେକାରଟାରେ ସେ ରାଗିଗଲେ। ବୁଝିଲା ଅପା, ଏ ଯୋଉ ଲୋକମାନେ ରଙ୍ଗ ମାରିକିନା ବଡ଼ କନଫ୍ୟୁଜ କରୁଛନ୍ତି।
କଣ? ହଁ ହଁ ବାଲୋ, ମୁଁ ବା କନଫ୍ୟୁଜ ହେଇଗଲି। ଶୁଣୁ, ସେ ଯାହା ହେଲା ହେଲା, ଝଗଡ଼ା ଝାଣ୍ଟି ଭଲ ମନ୍ଦ ହେଲା, ହୋଲିଟାରେ ଆମେ ଆଉ କାହିଁକି ସେମିତି ହବା? ସମସ୍ତଙ୍କୁ ଚାଲ ୱିଶ କରିଦେବା, ହାପି ହୋଲି।
ହାପି ହୋଲି।
ତେବେ ଏଇଠି ମୁଁ ମୋ ତୁଣ୍ଡକୁ ସିଲ୍ କଲି ଆଉ ଆପଣ ସମସ୍ତଙ୍କୁ ଜଣାଇଲି କ'ଣ? ହାପି ହୋଲି। ଆଜି ହୋଲିରେ ଯେମିତି ମାହୋଲ କରିଛନ୍ତି, ବର୍ଷ ସାରା ଯେମିତି ସେମିତି ମାହୋଲ କରି ରଖିଥିବେ। ଭାଉଜଙ୍କୁ ପ୍ରମିସ୍ କରନ୍ତୁ, ହେଲା? ହଉ, ରହିଲି, ନମସ୍କାର।